ରାୟଗଡ଼ା ଜିଲ୍ଲାର ଗୁଣପୁର ରେ ବଢୁଛି ସରକାରୀ ପିଡିଏସ ଚାଉଳର ଚୋରା ଚାଲାଣ। ଥରେ ନୁହେଁ, ଦୁଇଥର ପିଡିଏସ ଚାଉଳ ଚୋରା ଚାଲାଣ ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣପୁର ଆଦର୍ଶ ପୋଲିସ ଚଢ଼ାଉ କରି ଧରିଥିବା ବେଳେ କେମିତି ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗ ଏସବୁ ଜାଣିପାରିଲା ନାହିଁ, ନା ସବୁ ଜାଣିଶୁଣି ନ ଜାଣିଲା ପରି ଚୁପ୍ ରହିଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଗୁଣପୁର ବ୍ଲକ ଚାଲାକମ୍ବା ଗ୍ରାମରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣପୁର ଆଦର୍ଶ ପୋଲିସର ଥାନା ଅଧିକାରୀ ଯଶବନ୍ତ ହିଆଲ ଏକ ପୋଲିସ ଟିମ୍ ଜରିଆରେ ଉକ୍ତ ଗ୍ରାମରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 100 ବସ୍ତା ପିଡିଏସ୍ ସରକାରୀ ଚାଉଳ ଜବତ କରିଛି। ପୂର୍ବରୁ ମଧ୍ୟ ପୁଟାସିଂରୁ 60 ବସ୍ତା ପିଡିଏସ୍ ଚାଉଳ ଜବତ କରି ଜଣଙ୍କୁ ଗିରଫ କରିଥିଲା। ଏତେ ପରିମାଣରେ କେମିତି ଏବଂ କାହା ନିର୍ଦ୍ଦେଶରେ ଏସବୁ ଚୋରା ଚାଉଳ ଚୋରା ଚାଲାଣ ହେଉଥିଲା ଏବଂ ଏସବୁ ପଛରେ କାହାର ନିର୍ଭର ହାତ ଅଛି, ତାକୁ ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ କାହିଁକି ଏସବୁ ଖୋଦ୍ ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଜାଣିପାରିଲା ନାହିଁ? ଗିରଫ ଦୁଇ ଅଭିଯୁକ୍ତ ହେଲେ ପିଡିଏସ୍ ଚୋରା ଚାଉଳ ଚାଲାଣର ମୁଖ୍ୟ ମାଲିକ ଦୁର୍ଗା ପ୍ରସାଦ କିଟନି ଏବଂ ଡ୍ରାଇଭର ଆର୍ ତିରୁମାଲା। ଏ ବାବଦରେ ଆମ ଜିଲ୍ଲା ପ୍ରତିନିଧି ଜିଲ୍ଲା ଏବଂ ଗୁଣପୁର ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ତଥ୍ୟ ଦେବାକୁ କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ନୂତନ ଜିଲ୍ଲାପାଳ ସ୍ୱାଧିଦେବ ସିଂ ଏ ମାମଲାରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି।
ସନ୍ଧ୍ୟାରେ ଆମ ପୋଲିସ ପାର୍ଟି ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ଖବର ପାଇଁ ଆମେ ଚାଲକମ୍ବାର କାଜୁ ଫ୍ୟାକ୍ଟ୍ରି ଉପରକୁ ଚଢ଼ାଉ କରୁଥିଲୁ। ଆଉ ସେଇଠି ଗୋଟେ ବଡ଼ ଟ୍ରକ୍ରେ ଲୋଡ଼ିଂ ଚାଲିଥିଲା ପିଡିଏସ୍ ରାଇସ୍। ଆଉ ସେଇ ସମୟରେ ଆମେ ସେଠିକାର ଫ୍ୟାକ୍ଟ୍ରିର ମାଲିକ ଆଉ ଟ୍ରକ୍ ଡ୍ରାଇଭର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଉ 100 ବସ୍ତା ପିଡିଏସ୍ ରାଇସ୍ ଆମେ ଜବତ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛୁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।